ଓଡ଼ିଶାର ପୁଅ। ଆଉ ଆମର ଏଇଟା ଭାରତରେ, ଭାରତର ଅନ୍ୟାନ୍ୟ ଜାଗାମାନଙ୍କରେ ଏଇ ଆମ ୱାର୍କସପ୍ଟା ଅର୍ଗାନାଇଜ୍ କରୁଛି NSD। ଆଉ ଆମ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ସହିତ କୋଲାବରେଟ୍ କରି କରି NSD ଏଇ ୱାର୍କସପ୍କୁ ଆରେଞ୍ଜ କରିଛି। ତ ସେଥିପାଇଁ ମୁଁ ନିର୍ଦ୍ଦେଶକ ଭାବରେ ମୋତେ NSD ପଠାଇଛି, କାରଣ ମୁଁ NSDର ସ୍ନାତକ 2010 ବ୍ୟାଚ୍ର। ତ ଆମ ପ୍ରତ୍ୟେକ ବର୍ଷ ଏମିତି ହୁଏ ସମର ଥିଏଟର ଫେଷ୍ଟିଭାଲ୍। ଆଉ ଏତେ ଏତେ ଛୁଆମାନଙ୍କୁ ପାଇ ମୁଁ ବହୁତ ବହୁତ ଗର୍ବିତ ଅନୁଭବ କରୁଛି। ସେମାନେ ତାଙ୍କ ଭିତରେ ଯେଉଁ କଳା ଲୁଚି ରହିଛି, ମାନେ ପେଣ୍ଟିଂ, ଡାନ୍ସିଂ, ମାନେ ଗୀତ, ବାଦ୍ୟ, ନାଚ ସବୁ ଲୁଚି ରହିଛି, ଆମେ ସବୁ ବାହାର କରିବୁ। ଆଉ ଏଇଟା ଜୁନ୍ 10 ତାରିଖକୁ ଏଇଟା ମଞ୍ଚସ୍ଥ ହେବ ସିଭିକ୍ ସେଣ୍ଟରରେ। ଆମେ ଆମ ବୀର ମାଧୋ ସିଂ ତାଙ୍କ ଉପରେ ଗୋଟେ, ତାଙ୍କ ଜୀବନୀ ଉପରେ ଗୋଟେ ଆମେ ନାଟକ ଦେଖାଇବାକୁ ଚାହୁଁଛୁ, ଯେଉଁଟାକି ଏ ବର୍ଷର ଅପରେସନ୍ ସିନ୍ଦୁର ପାଇଁ ଆମେ ଭାରତ ଯବାନମାନେ ଯେଉଁ ଶହୀଦ ହେଇଛନ୍ତି ତାଙ୍କୁ ଆମେ ସମର୍ପିତ କରିବୁ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ସମର୍ପିତ କରିବୁ। ତାଙ୍କ ଜୀବନ ଉପରେ ଯେଉଁ କାହାଣୀମାନେ ଅଛି, ଏଇ ପିଢ଼ିମାନଙ୍କୁ ଆମେ ସବୁ ତାଙ୍କୁ ଶିଖେଇବୁ। ତ ସେମାନେ ବହୁତ ଆଗ୍ରହ ସହିତ ସେମାନେ କରୁଛନ୍ତି। ଆଉ ଆଜି ହେଇଗଲା ଆମ 5 ଡେଜ୍, ପଞ୍ଚମ ଦିନ ଏଇଠି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସବୁ ଗାର୍ଡ଼ିଆନ୍ସମାନଙ୍କୁ ବି ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି, ସେମାନେ ତାଙ୍କ ପିଲାମାନଙ୍କୁ ଏଇଠି ପଠାଉଛନ୍ତି। ସେଥିପାଇଁ ବହୁତ ବହୁତ ରାଉରକେଲାବାସୀକୁ, ଆମ ଓଡ଼ିଶାବାସୀକୁ, ଭାରତବାସୀକୁ, NSDକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଭବିଷ୍ୟତ ମାନେ ଏବେ ତ ଯେଉଁଟା ପାଠ ପଢ଼ୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ମୁଁ ସବୁ ପିଲାମାନଙ୍କୁ, ତାଙ୍କ ମା' ବାପାଙ୍କୁ ମୁଁ ସବୁ ଅନୁରୋଧ କରିଛି, ପାଠ ସାଙ୍ଗରେ ଗୋଟେ ସ୍କିଲ୍ ଡେଭଲପ୍ କରିବା ବହୁତ ନିହାତି ନିହାତି ଜରୁରୀ। କାରଣ ଯଦି ସ୍କିଲ୍ ନହେଲେ, ଏକ୍ସଟ୍ରା ସ୍କିଲ୍ ନହେଲେ ସେ ଛୁଆ ଆଗକୁ ବଢ଼ିପାରିବନି। ସେଥିପାଇଁ ପାଠ ସହିତ କୌଣସି ଗୋଟେ ପେଣ୍ଟିଂ ହେଉ, ଡାନ୍ସିଂ ହେଉ, ସିଙ୍ଗିଂ ହେଉ, କାର୍ପେଣ୍ଟ୍ରି ହେଉ, ଆମ ଆର୍କିଟେକ୍ଚରିଂ ହେଉ, ସବୁ ଗୋଟେ ସ୍କିଲ୍, ସେଇ ସ୍କିଲ୍କୁ ଡେଭଲପ୍ କରିବା ନିହାତି ନିହାତି ଜରୁରୀ।
ମୁଁ ଭାସ୍କର ଚନ୍ଦ୍ର ମହାପାତ୍ର। ଏଇ ଯେଉଁ NSD ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମିଳିତ ଆନୁକୂଲ୍ୟରେ ଯେଉଁ ଚାଲିଛି ଚିଲଡ୍ରେନ୍ସ ଥିଏଟର ୱାର୍କସପ୍, ତା'ର ସଂଯୋଜକ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଜୁନ୍ 10 ତାରିଖ ଦିନ ଏ ଏକ ମାନେ ଅଭୂତପୂର୍ବ ପ୍ରଡକ୍ସନ୍ ଆମ ନିର୍ଦ୍ଦେଶକ ଏବଂ ସହ ନିର୍ଦ୍ଦେଶକଙ୍କର ସହାୟତାରେ, ଆପଣମାନଙ୍କ ସହାୟତାରେ ନିଶ୍ଚିତ ଭାବରେ ମଞ୍ଚସ୍ଥ ହେବ। ପିଲାମାନଙ୍କର ଲାଇଫ୍ ସ୍କିଲ୍ କରିବା, ଲାଇଫ୍ ସ୍କିଲ୍କୁ ଡେଭଲପ୍ କରିବା ଆମର ହେଉଛି ଲକ୍ଷ୍ୟ। ପିଲାମାନେ ଯାହା କହୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଭିତରେ ଅନେକ ଅନ୍ତର୍ନିହିତ ଭଲ ଗୁଣ ରହିଛି, ଅନେକ ଅନ୍ତର୍ନିହିତ ମାନେ ଇଏ ଅଛି, ତାହାକୁ ଉନ୍ମୋଚନ କରାଯାଇ ପାରୁନାହିଁ। କାହିଁକି ଆମର ଖାଲି ଏଜୁକେସନ୍, ଏଜୁକେସନ୍, ଏଜୁକେସନ୍ ରହୁଛି, କିନ୍ତୁ ଏଇଟା ବି ଗୋଟେ ଏଜୁକେସନ୍। ପିଲାମାନଙ୍କର ଅନ୍ତର୍ନିହିତ କଳା ସଂସ୍କୃତି ପ୍ରତି ଆନୁରକ୍ତିକୁ ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ ଏବଂ ପିଲାମାନେ ଜୀବନରେ କେମିତି ଭଲ କଥା କହିପାରିବେ, ଭଲ ଭାବରେ ନିଜକୁ ସମାଜ ଆଗରେ ଏଷ୍ଟାବ୍ଲିଶ୍ କରିପାରିବେ, ତାହା ହିଁ ଆମର ଉଦ୍ଦେଶ୍ୟ ହେଉଛି। ଆଉ ପିଲାମାନେ ଆଉ ଥରେ ପିଲାମାନେ ହସ, ସବୁଥିରେ ହସ।
ପ୍ରଣାମ, ଶୁଭ ସକାଳ। ମୁଁ କୁମାରୀ ସୋନାଲି ମହାରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗର ଛାତ୍ରୀ ଅଟେ। ଆଜି RSB ଏବଂ NSDର ମିଳିତ ଆନୁକୂଲ୍ୟରେ ହୋଇଥିବା ଏକ ଚିଲଡ୍ରେନ୍ ଥିଏଟର ୱାର୍କସପ୍ରେ ମୁଁ କାର୍ଯ୍ୟ କରୁଛି। ଆଜି ସକାଳେ ଆମର ବୀରତ୍ୱ ଆଣିଦେଇଥିବା ଶହୀଦ ଯବାନମାନଙ୍କ ପାଇଁ ଆମେ ସକାଳେ ଏକ ପ୍ରଭାତ ଫେରିର ଆୟୋଜନ କରିଥିଲୁ।
ନମସ୍କାର, ମୁଁ ହେଉଛି ସୁପ୍ରିୟା ପଟ୍ଟନାୟକ। ମୁଁ ବହୁତ ଖୁସି ଯେ NSDରେ ଆୟୋଜିତ ହୋଇଥିବା ପ୍ରୋଗ୍ରାମରେ ମୁଁ ଭାଗ ନେଇପାରୁଛି। ଆଉ ଆଜି ଆହୁରି ବେଶୀ ଖୁସି ଯେ ଆଜି ଅପରେସନ୍ ସିନ୍ଦୁର ହେଇଥିବା ସୈନ୍ୟମାନଙ୍କୁ ଆମେ ସମ୍ମାନ ଦେଇପାରୁଛୁ। ତାଙ୍କ ବୀରତ୍ୱରେ ଆମେ ପ୍ରଣୀତ ହେଇଛୁ ଆଉ ଆମେ ଆଗାମୀ ପିଢ଼ିର ଭବିଷ୍ୟତ, ଆମେ ମଧ୍ୟ ଦେଶ ପାଇଁ ଜୀବନ ଦେଇପାରିବୁ।
ନମସ୍କାର, ଶୁଭ ସକାଳ। ମୁଁ ଅନୁଶ୍ରୁତି ନାୟକ। ମୁଁ 2 ଦିନ ହେଲା NSD ୱାର୍କସପ୍ରେ ଆସିଛି ଆଣ୍ଡ ମୁଁ 2 ଦିନ ଭିତରେ ହିଁ ବହୁତ କିଛି ଶିଖିବାକୁ ପାଇଛି। ଏଇଠି ସବୁ ଛୁଆମାନେ ଆକ୍ଟିଂ, ଡ୍ରାମା ଶିଖିବାକୁ ଆସିଛନ୍ତି। ମୁଁ ନୃତ୍ୟ କରେ, କିନ୍ତୁ ମୋତେ ଲାଗେ କି ଆମ ସମସ୍ତଙ୍କ ଭିତରେ ଆର୍ଟ ଅଛି ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ଆମେ ଆମ ଆର୍ଟ, ନିଜ ଭିତରେ ଯେଉଁ ଆର୍ଟଟା ଅଛି, ସେଟାକୁ ଆମେ ବାହାର କରିପାରିବା। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି NSD ଆଉ ସେଲ୍କୁ।
ନମସ୍କାର, ମୁଁ ସୁଦେଷ୍ଣା ରାଣୀ ରାଉତ। ଆଉ ଆଜି NSD ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯେଉଁ ୱାର୍କସପ୍ କରାଯାଉଛି ଛୁଆମାନଙ୍କ ପାଇଁ, ସେଥିରେ ମୁଁ ଆସିଷ୍ଟ କରୁଛି। ଆଉ ଆଜି ଆମର ଛୁଆମାନେ ଗୋଟେ ମାର୍ଚ୍ଚ ପାଷ୍ଟ କଲେ, ଯେମିତିକି ଆମର ଅପରେସନ୍ ସିନ୍ଦୁର ଯେଉଁ ସକ୍ସେସ୍ କରିଛନ୍ତି ଆମର ଇଣ୍ଡିଆନ୍ ଆର୍ମି ମାନେ।